ବହୁତ ସମୟରେ ସମାଜରେ ଯେତେବେଳେ ଆମେ ବଞ୍ଚୁଛେ, କିଛି କମ୍ପ୍ରମାଇଜ୍ କରିକି ବଞ୍ଚିବାକୁ ପଡ଼େ। ଆପଣ ଭାବନ୍ତୁନି ଆପଣ ବହୁତ ବଡ଼ ପଦବୀକୁ ଚାଲିଗଲେ ଯେ ଆପଣଙ୍କର ଏ ଯେଉଁ କମ୍ପ୍ରମାଇଜିଂ ନେଚର ଯେଉଁଟା କୁହାଯାଏ, ଆପୋଷ ମିଳାମିଶାର ସ୍ୱଭାବଟାକୁ ଆପଣ ବଦଳାଇ ଦେବେ ନାହିଁ। ଏ ଜଗତକୁ ଏମିତି ତିଆରି କରାଯାଇଛି। ଯେତେ ବଡ଼ ବଡ଼ ମହାତ୍ମା ମାନେ ଅଛନ୍ତି, ଆପଣ ସମସ୍ତ ଗୁରୁବର୍ଗଙ୍କର ଜୀବନକୁ ଦେଖନ୍ତୁ, ସେମାନେ କେବଳ ଗୋଟେ ହାୟର ପର୍ପୋଜ ପାଇଁ, ଉଚ୍ଚ ସ୍ୱାର୍ଥ ପାଇଁ ସବୁବେଳେ କମ୍ପ୍ରମାଇଜ କରିକି ରହିଛନ୍ତି। ଏ ଜଗତକୁ ସେମିତି ତିଆରି କରାଯାଇଛି। କୋପରେସନ ଅର୍ଥ ଏଇଆ। କୋପରେସନ ଅର୍ଥ ନୁହେଁ ଯେ ସମସ୍ତେ ମୋ ସାଙ୍ଗରେ କୋପରେସନ କରିବେ, ନାଇଁ। କୋପରେସନଟା ଟୁ ସାଇଡ୍, ଦୁଇ ସାଇଡ୍। ଓଡ଼ିଆରେ କୋପରେସନ କ'ଣ କୁହାଯାଏ? ସହଯୋଗ। ସହଯୋଗ ଶବ୍ଦଟା କେତେ ସୁନ୍ଦର। ଦୁଇ ଜଣଙ୍କର ସହଯୋଗିତା ରହିବା ଦରକାର। କୌଣସି ବି ଆମେ କାର୍ଯ୍ୟ କରୁଛେ, ଯେମିତି ଗୃହରେ ପତି ପତ୍ନୀ ଅଛନ୍ତି, ଦୁଇ ଜଣଙ୍କର ସହଯୋଗ ରହିବା ଦରକାର। କାରଣ ଆଜିର ଯେଉଁ ମାନସିକତା, ସବୁ ବ୍ୟକ୍ତି ଚାହାନ୍ତି ଲୋକ ମୋ ସାଙ୍ଗରେ ସହଯୋଗ କରନ୍ତୁ, ମୁଁ ଯେଭଳି ଚାଲୁଛି ସମସ୍ତେ ସେଭଳି ଚାଲନ୍ତୁ। ସେମିତି ହେବନି, କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ।